ଆପଣମାନେ ଏଇଟା ଦେଖୁଛନ୍ତି, ଆମେ ଷ୍ଟାଡିୟମରେ ଆମେ ଅଫିସର୍ସ ଏବଂ ଫୋର୍ସକୁ ଆମ ଦୁର୍ଗା ପୂଜା ଆରେଞ୍ଜମେଣ୍ଟ ବିଷୟରେ ଏବେ ବ୍ରିଫିଂ କରୁଛୁ। ସେଇ ବ୍ରିଫିଂ ଆମେ ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କ ସୂଚନା ନିମନ୍ତେ ଆମେ ଏଟା କହିବାକୁ ଚାହୁଁଛୁ ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି, ଭାରତରେ ବି ଆଉ ଭାରତ ବାହାର ବି। ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଏଇ ଆରେଞ୍ଜମେଣ୍ଟ କରାହେଇଛି। ଆରେଞ୍ଜମେଣ୍ଟରେ ଯାହା ମୁଁ କହିଛି ଯେ ସେଫ୍ ଦୁର୍ଗା ପୂଜା, ସୁରକ୍ଷିତ ଦୁର୍ଗା ପୂଜା ଏବଂ ସମସ୍ତ ଲୋକମାନଙ୍କ ସାଙ୍ଗେ ଦୃଢ଼ କିମ୍ବା ଭଲ ବ୍ୟବହାର, କିନ୍ତୁ ଦୃଢ଼ କିନ୍ତୁ ଭଲ ବ୍ୟବହାର, ଯାହା ଆମର ଏଟା ନିୟମ ଅଛି, ସେ ଅନୁସାରେ ସମସ୍ତଙ୍କ ପାଳନ କରିବା ଉଚିତ। କିନ୍ତୁ ଆମେ ଲୋକମାନଙ୍କ ସୁବିଧା ପାଇଁ ହିଁ ପୁଲିସ ଏଟା ମୁତୟନ ଅଛି। ଏଟା ପର୍ବ ଲୋକମାନଙ୍କର ଅଛି। ପର୍ବ ସ୍ମୁଥ ଠିକ ପାଳନ କରିପାରିବେ, ସେଥିପାଇଁ ବି ଅଛନ୍ତି ସେମାନେ। ବିଭିନ୍ନ ପ୍ରକାର ଯୋଉ ସିଭିକ ପ୍ରକାର ଆଦେଶ ଥାଏ, ସେଇ ଆଦେଶକୁ ବି ପାଳନ କରିକେ ଏଇ ପୂଜା କରାହେବ। ସବିଶେଷ ତଥ୍ୟ କହିଲେ, ଏହି ଦୁର୍ଗା ପୂଜାରେ କଟକ ପାଇଁ 122 ପ୍ଲାଟୁନ୍ ଫୋର୍ସ ୟୁଟିଲାଇଜ ହେଉଛି ଏବଂ 600 ପ୍ଲସ୍ ଅଫିସର ଲାଗିବେ। ଏହା ଭିତର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବି ଦୁଇ କମ୍ପାନୀ ରହିବ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏଠି ରହିବ, जो ଏଣ୍ଟି ଟେରର ଗ୍ରୁପ ଅଛି। ଡ୍ରୋନ୍ ବି ବ୍ୟବହାର କରାଯିବ। ଆମେ ସେଫ୍ଟି ପ୍ରିକସନ ହିସାବରେ ଫାୟାର, ଓଡ୍ରାଫ ଏବଂ ମେଡିକାଲ ଆରେଞ୍ଜମେଣ୍ଟର ବି ବ୍ୟବସ୍ଥା ରଖାହେଇଛି କି କରାଯାଏ। ମହିଳାମାନଙ୍କ ବିଶେଷ ଦୃଷ୍ଟି ରଖି ମହିଳାମାନଙ୍କ ଆବଶ୍ୟକତା ଉପରେ ନଜର ରଖିବା ପାଇଁ ବି ଗ୍ରୁପ କରାହେବ। କଣ୍ଟ୍ରୋଲ ରୁମ୍ ଆମର ଟୋଟାଲ ମେନ୍ କଣ୍ଟ୍ରୋଲ ରୁମ୍ ଏବଂ ପୁଲିସ ହେଡ୍ ପୋଷ୍ଟ, 39ଟା ପୁଲିସ ହେଡ୍ ପୋଷ୍ଟ ବି ରହିବ, 36। ଏହା ଦ୍ୱାରା ଆମେ ଆଶା କରୁଛୁ जो ଆମେ ସୁଚାରୁ ଭାବରେ ଲୋକମାନଙ୍କୁ ଏଟା ସେବା ଦେଇପାରିବୁ ଏବଂ ଶୃଙ୍ଖଳା ହିସାବରେ ପୂଜା ପାଳନ।
ଟ୍ରାଫିକ ଆଉ ଭିଡ଼ ହଉଛି ଗୋଟେ ବଡ଼ ପ୍ରମୁଖ ଜିନିଷ। ଏଇଟାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ?
ଏତେ ଲୋକ ଏଠି ବାହାର ଆସିବେ, ତେଣୁକରି ନିଶ୍ଚୟ ଲୋକମାନଙ୍କର ଏଟା ଟ୍ରାଫିକ ଭିଡ଼ ହେବ। ଭିଡ଼ରେ ଯେମିତି ଧାଡ଼ି ତୁଟିବ ନାହିଁ, ଜାମ୍ ଲାଗିବ ନାହିଁ, ସେ ବ୍ୟବସ୍ଥା କରାହେଇଛି। ଆମର ମୁଭମେଣ୍ଟ ସ୍ଲୋ ହୋଇପାରେ। ଆମେ ସଫିସିଏଣ୍ଟ ପାର୍କିଂ ବ୍ୟବସ୍ଥା କରିଛୁ ଅଲଗା ଅଲଗା କାଟେଗୋରୀ ପାଇଁ। କେତେ ଅଛି ଟୋଟାଲ? 35 ପାର୍କିଂ ପ୍ଲେସେଜ ଅଛନ୍ତି। ପାର୍କିଂ ପ୍ଲେସ୍ ବଢ଼ାଯାଇଛି ଆଗରୁ। ଆଉ ଲୋକମାନଙ୍କୁ ଏନକରେଜ କରାଯିବ, ସେମାନେ ପାର୍କିଂ ପ୍ଲେସ୍ ଧରିକି ଯୋଉ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଚାଲିକି ଯିବେ। ଏହି ହିସାବରେ ଆମେ ଏଟା ଗହଳି ହେଲା ସତ୍ତ୍ୱେ ବି ଆମେ ସୁଚାରୁ ଭାବରେ ଯେମିତି ଲୋକ ରିଜନେବଲ ଟାଇମରେ ତାଙ୍କର ଘରୁ ଆସିପାରିବେ ଏବଂ ପହଞ୍ଚି ପାରିବେ।
65 ଡେସିବେଲ ସାଉଣ୍ଡ ଯୋଉଟା ରେଷ୍ଟ୍ରିକ୍ସନ, ତାକୁ କେମିତି କଣ ମେଜରମେଣ୍ଟ କରାଯିବ?
ମୁଁ ଏଇଟା କହିଲି, ଯୋଉ ଏ ପ୍ରକାର ଷ୍ଟାଚ୍ୟୁଟରୀ ଆଦେଶ ଅଛନ୍ତି, ତାଙ୍କ ପାଳନ ଏଟା ସୁରକ୍ଷିତ କରାଯିବ। ଆପଣ ମିଟିଂ ଇତ୍ୟାଦି ବି ଦେଖିଥିଲେ, ସମସ୍ତେ ଏବେ ବର୍ତ୍ତମାନ ଦେଉଛନ୍ତି ନିଶାମୁକ୍ତ ଭସାଣି ଆଉ ଏଟା ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ଭସାଣି ଆଉ ଏଟା ପଲିଥିନ ମୁକ୍ତ ଧରତୀ।
ସାର୍, କେମିତି ମପାଯିବ ସାର୍?
ଏଟା ଆମେ
ବ୍ୟବସ୍ଥା କିଛି କରାଯାଇଛି ଯେମିତି 65 ଡେସିବେଲ?
ହଁ, ଏଟା କରାଯାଇଛି। ଏଟା ମାପିବା ପାଇଁ ଅଲରେଡି ସ୍ପେଶାଲ ଟିମ୍ସ ଅଛି। ଆମେ ଲୋକମାନଙ୍କ ଟଚରେ ଅଛୁ। ସେ ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ଲାଷ୍ଟ ଏକ ମାସ ଆମେ ଏନକରେଜ କରିକେ ଅନ୍ ବୋର୍ଡ ନେଇକେ ଏନଫୋର୍ସମେଣ୍ଟ ଏବଂ କମ୍ୟୁନିଟି ପାର୍ଟିସିପେସନ, ଏଇ ଦୁଇ ମୂଳ ମନ୍ତ୍ର ଏଟା କରାଯିବ।
ସାର୍, ଲୋକମାନେ ଘର ଛାଡ଼ିକି ଆସିବେ ବୁଲିବାକୁ, ତେଣୁକରି ଘରରେ ବି ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେଠି ଯୋଉ
ତାଙ୍କୁ ଆମେ ଦେଖନ୍ତୁ, ଆଡଭାଇଜରୀ ଅଛି। ଘରେ ଆସିଲା ବେଳେ ବି କିଛି କିଛି ପାଖରେ ଯୋଉ ଲୋକ ଥିବେ, ତାଙ୍କୁ ସେମାନେ କହିକି ଆସିବେ। ପେଟ୍ରୋଲିଂ ଆମର ବଳବତ୍ତ ରହିବ। ସୁରକ୍ଷା ଗୋଟେ ପାର୍ଟ, ଏଟା ପୁଣି କହୁଛି, ସୁରକ୍ଷା ଗୋଟେ ପାରସ୍ପରିକତା ଏବଂ ପାର୍ଟନରସିପ। ଆମ ଆଡଭାଇଜରୀ ମାନିବେ ସେମାନେ, ତାଙ୍କର ନିଜେ ଚେନ୍ ଏବଂ ମୋବାଇଲକୁ ଟିକେ ଆଧା ଘଣ୍ଟା ଯେ ବୁଲିଲା ବେଳେ ଦୃଷ୍ଟି ଦେବେ। ଆମର କ୍ୟାମେରା, ଆମର ଲୋକ ଅଛନ୍ତି ଦୃଷ୍ଟି ଦେବା ପାଇଁ। ଦୁଇ ଜଣେ ମିଶିକେ ଏଟାକୁ କାମ କରିବା, ଯେମିତି ଗତ ବର୍ଷ ଆମେ କାମ କରିବା।
ବହୁତ ଅନୁପ୍ରବେଶକାରୀ ମାନେ ପଶୁଛନ୍ତି, ତାକୁ
ଏଟା ଗୋଟେ ଖୋଲା ପୂଜା, ଏଟା ପର୍ବ ଅଛି। ତାକୁ ଆପଣ ସେମିତି କରିପାରିବେନି ଯେ ତୁମେ ଯେ ବାହାର ଯାଅ, କିନ୍ତୁ ତାଙ୍କ ଉପରେ ନଜର ପାଇଁ ଗୋଟେ ରୋବଷ୍ଟ ବ୍ୟବସ୍ଥା କରାହେଇଛି। ନଜର ରଖିବାଟା ପ୍ଲେନ୍ କ୍ଲଥରେ ସଫିସିଏଣ୍ଟ ଲୋକ ଦିଆହେଇଛନ୍ତି। ଡ୍ରୋନ୍ ରହିବ, ସନ୍ଦେହ ମାତ୍ରେ ତାକୁ ସର୍ଚ୍ଚ କରାଯାଇପାରିବ ଏବଂ ଯଦି କୌଣସି ଦୁର୍ବୃତ୍ତି ଧରା ପଡ଼ିଲା କୌଣସି ସ୍ନାଚିଂ କିମ୍ବା କଲା ବେଳେ ତୁରନ୍ତ ସାଙ୍ଗେ ସାଙ୍ଗେ ଯେମିତି ଗତ ବର୍ଷ ଆମେ କରିଥିଲୁ, ତାକୁ ଏଟା ଧରାଯିବ।
ସାର୍, ସିଏମ୍ ଆସିବେ ଯେହେତୁ ଟିକେ କେମିତି ଆରେଞ୍ଜମେଣ୍ଟ ହେଇଛି ସେଥିପାଇଁ?
ହଁ, ତାଙ୍କର ସ୍କେଲ ଅନୁସାରେ ଏଟା ରୁଟ୍ ଲାଇନିଂ ହେବ ଏବଂ ରୁଟ୍ ଲାଇନିଂ କେତେ ଯୋଉ ଯୋଉ ମେଢ଼ା ସେ ଯିବେ, ସେ ମେଢ଼ାରେ ଏଟା କରାଯିବ, ଯୋଉ ସ୍ମୁଥଲି ସେ ଯାଇପାରିବେ ଏବଂ ସେ ଦେଖିପାରିବେ।